ସାଙ୍ଗମାନେ, ଆମର ଚିଙ୍ଗୁଡିମାଛ ହେଉଛି। ମୋ ଝିଅ କହିଛି ତ ଚିଙ୍ଗୁଡିମାଛ ଆଣିବୁ ପା, ସେଥିପାଇଁ ଟିକେ ଚିଙ୍ଗୁଡିମାଛ ଆଣିଛି। ଟିକେ ତାକୁ ହଳଦୀ ଆଉ ଲୁଣରେ ଗୋଳେଇ ଦେବା। ଏବେ ଆମେ ତେଲ ଢାଳିବା। ଚିଙ୍ଗୁଡ଼ି ଏବେ ଭାଜି ହେଇଗଲାଣି, ଆଉ ଅଳ୍ପ ସମୟ ଅଛି, ଭାଜିଯିବ। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ଭାଜି ହେଉଛି ଚିଙ୍ଗୁଡ଼ିଟା। ଆପଣଙ୍କୁ ଚିଙ୍ଗୁଡ଼ି ଭଲ ଲାଗେ କି ନାହିଁ କହିବେ, ମୋତେ ତ ବହୁତ ଭଲ ଲାଗେ। ମୁଁ ଟିକେ ଚଟିଟା ସଫା କରିଦେଉଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଚିଙ୍ଗୁଡ଼ି ରେଡ଼ି।